ବିଶିଷ୍ଟ ସମାଜସେବୀ, ମହାଜଗତ ଶକ୍ତି ଗାୟତ୍ରୀଙ୍କ ଉପାସକ, ସାଇଭକ୍ତ ଜସ୍ବସି ପୁରୁଷ ବଟକୃଷ୍ଣ ରାଉତରାୟ ଥିଲେ ଜଣେ ଉଚ୍ଚକୋଟିର ମାନବବାଦୀ ମଣିଷ। ତାଙ୍କର ଆଦର୍ଶ, ସରଳ ନିରାଡ଼ମ୍ବର ଜୀବନଶୈଳୀ ଆଧୁନିକ ଯୁବ ସମାଜ ପ୍ରତି ନିଶ୍ଚୟ ପ୍ରେରଣାଦାୟକ। ପ୍ରତିବର୍ଷ ସେ ମା ଜଗତ ଶକ୍ତି ଗାୟତ୍ରୀଙ୍କ ମହାଯଜ୍ଞ ଓ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରି ସମାଜରେ ସଂସ୍କାର ଆଣିପାରିଥିଲେ ବୋଲି ଆୟୋଜିତ ପଞ୍ଚମ ବାର୍ଷିକ ସ୍ମୃତିଚାରଣ ସଭାରେ ବହୁ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବାଲିଚନ୍ଦ୍ରପୁର ଗାୟତ୍ରୀ ପ୍ରଜ୍ଞାପୀଠ ମୁଖ୍ୟ ପଣ୍ଡିତ ଲାଲ ବିହାରୀ ଜେନା, ପରିବ୍ରାଜିକା ସାରସ୍ୱତ ସାଧିକା ପ୍ରଜ୍ଞା ଲବଙ୍ଗଲତା ରାଉତ ମା ଗାୟତ୍ରୀଙ୍କ ଦୀପଯଜ୍ଞ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ବଟକୃଷ୍ଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅତିଥିମାନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆୟୋଜିତ ସ୍ମୃତିଚାରଣ ସଭାରେ ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବ ସମ୍ପାଦକ ରବୀନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା କବି ପ୍ରଶାନ୍ତ କୁମାର କର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସତ୍ୟରଞ୍ଜନ ମହାନ୍ତି, ବିଶିଷ୍ଟ ଅତିଥି ଭାବେ ବିଜେଡି ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ମୁର୍ଶିଦ ରିଆଜୁଲ ହଦା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ସରପଞ୍ଚ ଭ୍ରମର ବର ରାଉତରାୟ, ଆଶୁକବି ଡମ୍ବରୁଧର ପରିଡ଼ା, ଶୁଭେନ୍ଦୁ ସାମଲ, ଜ୍ଞାନରଞ୍ଜନ ରାଉତ, ଉମେଶ ଚନ୍ଦ୍ର ସାହୁ, କବି ନରେନ୍ଦ୍ର ପରିଡ଼ା, କବି ଅର୍ଜୁନ ବେହେରା, ଶିକ୍ଷାବିତ୍ ପରଶୁରାମ ସାହୁ, କବି ରମଣୀ ରଞ୍ଜନ ନାୟକ, ଉମାକାନ୍ତ ରାଉତରାୟ, ଦୀପକ ନାୟକ, କଳ୍ପନା ନାୟକ, ଟୁକୁନା ପରମାଣିକ, ଉମେଶ ରାଉତରାୟ, ନିର୍ମଳ ବେହେରା, ସନ୍ତୋଷ ରାଉତରାୟ, ରାଜକିଶୋର ସ୍ୱାଇଁ, ବିଦୁନି ରାଉତରାୟ, ନରେନ୍ଦ୍ର ରାଉତରାୟ, ଶୁଭପ୍ରିୟା ଦର୍ଶିନୀ ରାଉତରାୟ, ସୌମ୍ୟରଞ୍ଜନ ରାଉତରାୟ, ରଶ୍ମିରଞ୍ଜନ ରାଉତରାୟ, ସ୍ୱସ୍ତିକ ରାଉତରାୟ, ଶ୍ରେୟାଂଶ ବସ୍ତିଆ, କାଳୀପ୍ରସାଦ ଭଦ୍ର, ସୁଜିତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ରାଉତରାୟଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଇଞ୍ଜିନିୟର ଜିତେନ ରାଉତରାୟ, ନଳିନୀକାନ୍ତ ରାଉତରାୟ ଓ ନରୋତ୍ତମ ରାଉତରାୟ ସଭା ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ସମାଜସେବୀ ପ୍ରଜ୍ଞାମୟୀ ଲବଙ୍ଗଲତା ରାଉତ। ଆମ ଘର କାଳିଅଣ୍ଟି, ଚାଁପାଳ, ମାହାଙ୍ଗା।
କଣ ମ୍ୟାଡ଼ାମ କହିବେ, ଆଜି ବଟକୃଷ୍ଣ ବାବୁଙ୍କର ଯୋଉ ବାର୍ଷିକ ଯୋଉ ଚାଲିଛି, କଣ ଟିକେ କହିବେ, କଣ କହିବେ?
ଆଜି ତାଙ୍କ ପାଇଁ ଏ ଯୋଉ ଶୋକସଭାଟି ଆରମ୍ଭ କରାଯାଇଛି, ସ୍ୱର୍ଗତ ବଟକୃଷ୍ଣ ଭାଇ, ତାଙ୍କ ସହିତ ମୋର ଦୀର୍ଘ 25 ବର୍ଷ ପୂର୍ବରୁ ପରିଚିତ। କାରଣ ଆମେ ଗାୟତ୍ରୀ ଦୀକ୍ଷିତ, ମୁଁ ମଧ୍ୟ ସାଇ ଭକ୍ତ। ତାଙ୍କ ଘରେ ତାଙ୍କ ନାତି ନାତୁଣୀମାନଙ୍କର ନାମକରଣ ସଂସ୍କାର ସେ ଗାୟତ୍ରୀ ମାଧ୍ୟମରେ କରନ୍ତି। ତେଣୁ ତାଙ୍କର ପ୍ରତ୍ୟେକ ନାତି ନାତୁଣୀଙ୍କର ନାମକରଣ ସଂସ୍କାର, ଜନ୍ମଦିନ ଆମେ ଆସିକି ସଞ୍ଚାଳନ କରୁ। ମୁଁ ସଞ୍ଚାଳିକା ଭାବରେ ଯୋଗ ଦେଇଥାଏ। ତେଣୁ ସେଥି ପୂର୍ବରୁ ତାଙ୍କ ସହିତ ମୋର ପରିଚୟ। ସେ ଜଣେ ବହୁତ ଭଦ୍ର ଲୋକ ଥିଲେ, ବହୁତ ଅମାୟିକ ସରଳ ବ୍ୟକ୍ତି ଥିଲେ। ତାଙ୍କର ଭଲ ପାଇବା ମୋତେ ବହୁତ ଆତ୍ମୀୟତା ଲାଗିଥିଲା। ତେଣୁ ଆଜି ତାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ତାଙ୍କ ସୁପୁତ୍ର ଜିତେନ ରାଉତ, ଜିତେନ ବାବୁଙ୍କର ଆମନ୍ତ୍ରଣ, ରବି ବାବୁଙ୍କ ଆମନ୍ତ୍ରଣ, ଟାଇଗର କ୍ଲବ ସମସ୍ତଙ୍କ ଆମନ୍ତ୍ରଣ ନିମନ୍ତ୍ରଣରୁ ମୁଁ ଆଜି ଏଠି ଆସି ଉପସ୍ଥିତ ଅଛି ଏବଂ ଏଠି ଯୋଗ ଦେଇ ଆମେ ଦୀପଯଜ୍ଞଟିଏ କଲୁ, ଗାୟତ୍ରୀ ମାଧ୍ୟମରେ ଦୀପଯଜ୍ଞଟିଏ କଲୁ ଏବଂ ତାଙ୍କ ପାଇଁ ଶ୍ରଦ୍ଧା ସୁମନ କିଛି କହିଲୁ, ନିଜର ଅନୁଭବ ଅନୁଭୂତିରୁ କିଛି କହିଲି। ତେଣୁ ମୋତେ ବହୁତ ଭଲ ଲାଗୁଛି। ଜଗନ୍ନାଥ, ମା ଗାୟତ୍ରୀ, ପ୍ରଭୁ ଶିରିଡ଼ି ସାଇବାବାଙ୍କୁ ପ୍ରାର୍ଥନା କରୁଛି, ସେ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ।
ଆପଣଙ୍କ ପରିଚୟ?
ରବି ଦାସ। ରବି ଦାସ, ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସାଧାରଣ ସମ୍ପାଦକ।
କଣ ଆଜ୍ଞା କହିବେ ଆଜି ବଟକୃଷ୍ଣ ବାବୁଙ୍କର?
ହେଉଛି ବଟକୃଷ୍ଣ ରାଉତରାୟ, ଇଏ ଥିଲେ ଆମର ଯେତେବେଳେ ବିଜୁବାବୁ ଇଏ ମାହାଙ୍ଗା ଟାଇଗର କ୍ଲବ ସୃଷ୍ଟି କଲେ, ସେତେବେଳେ ଖାଲି ସୃଷ୍ଟି କରିଦେଲେ ହେଇଯାଏ ନା, ସେଥିପାଇଁ କିଛି ଅର୍ଥ ବଳ କଥା କିଛି ଦରକାର। ସେଥିପାଇଁ ବଟକୃଷ୍ଣ ରାଉତରାୟ ଆମକୁ ବହୁତ ପ୍ରେରଣା ସେ ଦେଇଥିଲେ, ବହୁ ଉତ୍ସାହିତ କରିଥିଲେ ଯେ ଅନୁଷ୍ଠାନଟା ବିଜୁ ଯୋଉଟା ତିଆରି କରିଛନ୍ତି, ତାକୁ ତମେ କରିବାକୁ ବାଧ୍ୟ ହବ। ତେଣୁ ସେଇ ତାଙ୍କରି ଚିନ୍ତାଧାରାରେ, ତାଙ୍କ କଥା ଅନୁଯାୟୀ ଆମେ ଏପର୍ଯ୍ୟନ୍ତ ଅନୁଷ୍ଠାନ ଆମର ଆନୁଷ୍ଠାନିକ ଭାବରେ ଆମର କାର୍ଯ୍ୟ କରି ଚାଲିଛି। ଶ୍ରଦ୍ଧାଞ୍ଜଳି ସଭା, ବିଭିନ୍ନ ପ୍ରକାର ସାଧାରଣତନ୍ତ୍ର ଦିବସ, ଅଗଷ୍ଟ 15, ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ, ଜନ୍ମବାର୍ଷିକୀ ଠାରୁ ଆରମ୍ଭ କରି ସବୁ ପର୍ବ ପର୍ବାଣୀ ଆମେ ପାଳନ କରୁଛୁ। ଏଇଟା ହେଉଛି ବିରାଟ ଚିନ୍ତାଧାରା। ଆଉ ତାପରେ ଆମର ଯୋଉ ବଟକୃଷ୍ଣ ରାଉତରାୟ ସମାଜସେବୀ, ଯୋଉ ଦୁର୍ନୀତି ବିରୁଦ୍ଧରେ ବି ସେ ଆମକୁ କହିଥିଲେ, ଦୁର୍ନୀତି କୋଉଠି ତମେ ଦେଖିଲେ ତାକୁ ବରଦାସ୍ତ କରିବନି।
ମୁଁ ପ୍ରଶାନ୍ତ କର, ମୂଳବସନ୍ତ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆଜି ସ୍ୱର୍ଗୀୟ ବଟକୃଷ୍ଣ ରାଉତରାୟଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଦିବସ। ମୋ ଛାତ୍ର ଅବସ୍ଥାରୁ, ମୋ କୈଶୋର ଅବସ୍ଥାରୁ ମୁଁ ଜାଣେ ସେ ଜଣେ ଭଲ ଲୋକ ଥିଲେ। ବିଶେଷ କରି ତାଙ୍କ ଗାଁରେ କାହାରି ସହିତ ନଥିଲା, ସମସ୍ତଙ୍କୁ ସେ ଶ୍ରଦ୍ଧା ସ୍ନେହ କରୁଥିଲେ। କାହାରି ପ୍ରତି ଶତ୍ରୁତା ମନୋଭାବ ନଥିଲା। ସେ ଜଣେ ସାଇ ଆଶ୍ରୟୀ। ବିଶେଷ କରି ସେ ମଝିରେ ମଧ୍ୟ ଆମର ଛତିଆ ବଟର ମଧ୍ୟ ଭକ୍ତ ଥିଲେ। ତାଙ୍କର ଯେତିକ ତାଙ୍କର ଯେଉଁ ସରକାରୀ କାର୍ଯ୍ୟ ଦିବସ ସମୟ ମଧ୍ୟ ସେ ଠିକ୍ ସମୟରେ ସୁଚାରୁ ରୂପେ ତୁଲାଇ ପାରୁଥିଲେ। ଉଠା ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିଲେ। ଏସବୁ ସତ୍ତ୍ୱେ ସର୍ବୋପରି ସେ ଜଣେ ଅମାୟିକ, ସରଳ ଏବଂ ନିଷ୍ଠାପର, ମଣିଷକୁ ମଣିଷ ଭଳିଆ ଦେଖିଥିବା ଲୋକଟିଏ ଥିଲେ। ସେ ହେଲେ ବଟକୃଷ୍ଣ ରାଉତରାୟ। ତାଙ୍କର ଆଜି ଏଇ ଷଷ୍ଠ ବାର୍ଷିକ ମହାପ୍ରୟାଣ ଦିବସରେ ସେଇ ପୁଣ୍ୟାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେଇ ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ।
ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ପଟ୍ଟନାୟକ। ଆଜି ଶିପୁରା ଗ୍ରାମରେ ବଟକୃଷ୍ଣ ରାଉତରାୟଙ୍କର ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହେଉଛି। ତାଙ୍କ ପରିବାର ତଥା ସୁଯୋଗ୍ୟ ସନ୍ତାନ ଜିତେନ୍ଦ୍ର ରାଉତରାୟଙ୍କର ନିମନ୍ତ୍ରଣ କ୍ରମେ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ପାଇଲୁ। ପ୍ରକୃତରେ ବଟକୃଷ୍ଣ ରାଉତ ଜଣେ ମଣିଷ ପରି ମଣିଷ ଥିଲେ, ନିଆରା ମଣିଷ ଥିଲେ। ତାଙ୍କର ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ଥିଲା ଏବଂ ଜଣେ ସାଧୁ ସଚୋଟ ପ୍ରକୃତିର ମଣିଷ ଥିଲେ ଏବଂ ତାଙ୍କର କର୍ତ୍ତବ୍ୟପରାୟଣତାରେ ଏ ଗାଁ ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାହା ଅବିସ୍ମରଣୀୟ। ତେଣୁ ତାଙ୍କୁ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି।